ସାଙ୍ଗମାନେ ଦେଖିପାରୁଥିବେ ଘର ଭିତରେ ପାଣି। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ, ମହାପ୍ରଭୁ ପାଖରେ ଏତିକି ମୋର ପ୍ରାର୍ଥନା। ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ତ କାଲି ପାଖରୁ ବହୁତ ଜୋର ବର୍ଷା ସାଙ୍ଗମାନେ, ଏବେ ଯାଇକି ଛାଡ଼ିଛି, ହାଲକା ହାଲକା ଗୁଣ୍ଡି ଯାଉଛି ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସାଙ୍ଗମାନେ। ହରକୃଷ୍ଣ ହରିରାମ, ଜୟ ମାମ୍ବିକା, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଏପଟେ ଦେଖନ୍ତୁ କୁକୁଡ଼ାଟା, ସେପଟେ କୁକୁଡ଼ାରେ ପୁରା ଘୁମେଇକି ଠିଆ ହେଇଯାଇଛି। ତୁଳସୀ ଗଛଟା ଦେଖନ୍ତୁ ପୁରା କେତେ ବଢ଼ିଆ ପାଲି ଯାଇଛି। କ୍ଷୀର ଆଣିକି ଗରମ କରୁଛି ସାଙ୍ଗମାନେ, ଦେଖନ୍ତୁ ହାଲକା ଆଞ୍ଚରେ ଗରମ ହେଉଛୁ, ଗରମ ହେଇଗଲାଣି ସାଙ୍ଗମାନେ। ସେଇଠି ପାଖରୁ କାଟି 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 ଦେଖନ୍ତୁ ଏଇଟା ଆଣିଲି, ବହୁତ ଘାସ ତ ଥିଲା, ଦେଖିଲି ଆପଣଙ୍କୁ। ଏ ଦେଖନ୍ତୁ ସେଇଠି ପର୍ଯ୍ୟନ୍ତ ପହଞ୍ଚେଇଲି। ଅବସ୍ଥା କେମିତି ହେଇଛି ସାଙ୍ଗମାନେ। ବସିକି ଟିକେ ରେଷ୍ଟ ନେଇ ସାରିଲା ପରେ, ଝାଳ ମାରିଲା ପରେ ଟିକେ ପାଣି ପିଇବା। ବହୁତ ଶୋଷ ଲାଗିଥିଲା ସାଙ୍ଗମାନେ। ଦେଖିପାରୁଥିବେ ଭୟଙ୍କର ଟାଇପ୍ର ବର୍ଷା ମାଡ଼ି ଆସିଲାଣି। ତ ଆଉ ଟିକେ ସେପଟକୁ ଚେକିଂ କରିଦେଇକି ଆଉ ଟିକେ କାଟିଦେବି, ଯିବି ସାଙ୍ଗେ ସାଙ୍ଗେ। ଛତା ଫତା ଧରିଛି, ପାଣି ବୋତଲ ଧରିଛି, ଯିବା ସିଆଡ଼କୁ। ତ ମୋବାଇଲଟା ଦେଇ ତ ଝାଳ ବାହାରୁଛି ବୋଲି ନେଉନି, ପୁରା ଓଦା ହେଇଯାଉଛୁ। ତ ଜିନିଷଟା ରହିଗଲା, ତା ବେଣ୍ଟ ଖସିଗଲା, ଭାଙ୍ଗିଗଲା, ଡାଉଲଟାର ବେଣ୍ଟ ଭାଙ୍ଗି ଯାଉଛି। ବହୁତ ମୁସ୍କିଲ କାଟିବା ପାଇଁ ହେଉଛି। ଫେର ସେଟିଂ କରିକି କାଟି ଦେଉଛି, ସେଟିଂ କରି କାଟିବା ପାଇଁ ପଡ଼ୁଛୁ। ବ୍ର ହେଇଯାଉଛି, ବ୍ର ହେଇଛି କ୍ୟାମେରାଟାକୁ କ'ଣ ହେଇଯାଉଛି ମୋର କ୍ୟାମେରା ଦେଖାଯାଉନଥିବ ସାଙ୍ଗମାନେ। ଭଲ ଭାବରେ ଦେଖନ୍ତୁ, ସେପଟଟା ବର୍ଷା ହେଉଛି, କିନ୍ତୁ ମୁଁ ଏଇଠି ଠିଆ ହେଇଛି, ବର୍ଷା ନାହିଁ। ମୁଁ ଏଇ ପାଖରେ ବର୍ଷା ନାହିଁ, ମୋ ପଛପଟଟା ବର୍ଷା ହେଉଛି, ସେଠିରୁ ବର୍ଷା ହେଉଛି, କିନ୍ତୁ ମୁଁ ଯେତିକି ଠିଆ ହେଇଛି ବର୍ଷା ନାହିଁ। ମାନେ ଅଦ୍ଭୁତ ଜିନିଷ ନା, ଦେଖୁଛନ୍ତି ନା, ଏଇଟା ଗୋଟେ ମରାଳ ବର୍ଷା। ସାଙ୍ଗମାନେ, ଏବେ ବର୍ଷାଟା ଜୋର ମୋର ପଟକୁ ପହଞ୍ଚିଗଲା। ତ ଏବେ ଛତା ମୁଣ୍ଡେଇଛି, ଏବେ ଯିବା ପାଇଁ ପଡ଼ିବ। ଆଉ ଘୁରେଇ ପାରୁନି, ସବୁ ଜିନିଷ ଧରିଛି ନା ମୋବାଇଲଟା, ସେଥିପାଇଁ ବ୍ୟାକ୍ କ୍ୟାମେରା ଇଏ କରିଛି ଯେ ସେପଟେ ଘୁରେଇ ପାରୁନି ଆଉ କ୍ୟାମେରାକୁ। ଚାଲିଛି ତ ଘର ଆଡ଼କୁ ଯିବା, ଆଉ କାମ କରିହେବନି, ଘାସ ବୁଦା ହେଇଗଲା, ଆଉ କାଟି ହେବନି। ଏବେ ଗୋରୁ ରଖିଥିଲେ ଲୋକମାନେ କାଳେ ଗଲେ କେ ପଳେଇଲେ ବୋଧେ। ତ ସାଙ୍ଗମାନେ ଯିବା ଖାଇବା ପାଇଁ, 1:30 ପାରେଇଲାଣି। ଓ ଭାଇ ସାଙ୍ଗମାନେ ଦେଖନ୍ତୁ, ପୁରା ଭୟଙ୍କର ଟାଇପର ବର୍ଷା, ବାଡ଼ିରେ ମୁଁ ଅଛି ଘରଟା ତ ଆପଣମାନେ ଦେଖିଛନ୍ତି ତ ବନା ହେଇଛି। ଏଇ ଦେଖନ୍ତୁ ଚାରିବାଟେ ପୁରା ସୁନସାନ ଅନ୍ଧାରିଆ କରିଛି, ଏକୁଟିଆ ଅଛି ପୁରା ଡାଇର, କେହି ନାହିଁ। ବାଗାନ ପୁରା ଚାରିବାଟେ ଦେଖାଯାଉନି, ଚାରିବାଟେ ବୁଲେଇକି ଦେଖେଇ ଦଉଛି ଆପଣମାନଙ୍କୁ। ବା ବା ଦେଖାଯାଉନି, ପାଖରୁ ଆଉ ଦୁରିଆ ଦେଖାଯାଉନି। ଦେଖନ୍ତୁ ମୁଁ ଏକୁଟିଆ ଅଛି ସାଙ୍ଗମାନେ। ଯେତେବେଳେ ଲାଇଟିଂଟା ମାରିଲା, ମୁଁ ନେଟ୍ ଅନ୍ କରିଥିଲି, ଚଲଉଥିଲି ଭିଡ଼ିଓ, ବାପରେ ବାପରେ, ତ ଲାଇଟିଂ ମାରିଲା, ମୋର ଛାତି ଧୁକ୍ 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 କଲା। ଓ ଭାଗ୍ୟ ଭଲ ମୋର ଆଡ଼ୁ ଆସିଲା, ସାଙ୍ଗେ ସାଙ୍ଗେ ମୋବାଇଲ ନେଟ୍ ବନ୍ଦ କରିଦେଇକି ଫ୍ଲାଇଟ୍ ମୋଡ୍ କରିଦେଲି। କିଛି ସମୟ ପରେ ଟ୍ରାଇ ହେଲା ପରେ ଯାଇକି ଭିଡ଼ିଓଟି ବନଉଛି ସାଙ୍ଗମାନେ। ଏତେ ଜୋର ବର୍ଷା, ଏତେ ଦିନ ବର୍ଷା ହେଇଗଲାଣି, ତଥାପି ଛାଡ଼ୁନି ସାଙ୍ଗମାନେ, କ'ଣ କରିବା, ଏଇ ରକମ ପରିସ୍ଥିତି। ତ ବର୍ଷା ଛାଡ଼ିବ କେତେ ସମୟରେ, ସେ ସମୟରେ ଆପଣଙ୍କୁ ଦେଖେଇବି। ଉପରେ ଯିବି, ଆମ ବାଡ଼ିରେ କ'ଣ ସମସ୍ୟା ହେଇଛି ସେଟା କହିବି, ଟିକେ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓ ବନେଇ ରହିଥିବେ। ବର୍ଷା ହେଉଛି, ଲାଇଟିଂ ହେଉଛି, ବେଶୀ ସମୟ ଅନ୍ କରିବିନି କ୍ୟାମେରା, ଲାଇଟିଂ ପାଇଁ ବହୁତ ଭୟ ଲାଗୁଛି ନା, କ'ଣ କହିବି ସାଙ୍ଗ, ଲାଇଟିଂ ଫାଇଟିଂ ପାଇଁ ବହୁତ ଭୟ ଲାଗୁଛି। ଏକୁଟିଆ ଅଛି, କେହି ନାହାନ୍ତି ମୋ ପାଖରେ ସାଙ୍ଗମାନେ। ବର୍ଷା ଛାଡ଼ିଲା, ସେ ବର୍ଷାଟା କ'ଣ ହେଉଛି, ବର୍ଷା ଛାଡ଼ୁନି, କିଛି ସମୟ ଛାଡ଼ି ଯାଉଛି, ଫେର ବର୍ଷା ହେଉଛି, କିଛି ସମୟ ଛାଡ଼ି ଯାଉଛି, ଫେର ବର୍ଷା ହେଉଛି। ପୁରା ନିଛାଡ଼ିଆ ଜାଗା, ଦାଇ ଏକଲା ପଲା ଘର କରାହେଇଛି, ଏଇଠି ରହିଛି ଜଗିକି। ଯିବା ଭିତରେ ଆପଣମାନଙ୍କୁ ଦେଖେଇବି। ତ ଏଇ ଦୃଶ୍ୟଟା ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ତ ପାମଲିନ ଗଛ ବଢ଼ିଗଲାଣି ଯେଉଁ, ବହୁତ ସୁନ୍ଦର ଲାଗୁଛି। ପତ୍ର ଯେଉଁ କେନା ବାହାରିଛି, କେନା ଛାଟୁଛି, ବହୁତ ସୁନ୍ଦର ଲାଗୁଛି ଗଛଟା ଦେଖିବା ପାଇଁ। ତ ଆପଣମାନେ ଦେଖିଦିଅନ୍ତୁ, ଦେଖନ୍ତୁ ପାମଲିନ ଗଛଟା, ଉପରବାଲା ତ ପାଣି ଦେଉଛି, ଆମେ ଆଉ କ'ଣ ପାଣି ଦେବା। ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଏଇ ପାଖରେ ମେଘୁଆ ଦୃଶ୍ୟଟା ଦେଖୁଛନ୍ତି, ବାଡ଼ିରୁ ମୁଁ ଠିଆ ହେଇଛି, ଆକାଶର ଦୃଶ୍ୟଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖିଲେ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି। ତ ଘର ବାଟକୁ ଗଲାବେଳକୁ ସାଙ୍ଗମାନଙ୍କୁ ଆପଣମାନଙ୍କୁ ସାଙ୍ଗମାନେ ଆପଣମାନଙ୍କୁ କହୁଥିଲି ତ ସମସ୍ୟାର କଥା। ଦେଖନ୍ତୁ ଘାସ କେମିତି ପାଲିଗଲାନି, ବର୍ଷା ପାଣି ପାଇଲା ବେଳକୁ ଘାସ ପାଲିଗଲାନି, ଗଛ ଯାହା ଫଳରେ ଗ୍ରୋଥ୍ କରିପାରୁନି। ସେଇ ଘାସକୁ ମାରିବା ପାଇଁ ଆଉ ତ ହଳ କରିବା ପାଇଁ ପଡ଼ିବ ସାଙ୍ଗମାନେ। ସେପଟଟା ହଳ କରାହେଇଥିଲା ବୋଲି ବଢ଼ି ପାରୁନି, ଏଇଟା ବି ବଢ଼ିବାର ଆରମ୍ଭ ହେଇଗଲାଣି ସାଙ୍ଗମାନେ। ମୁଁ ଆସିକି ପହଞ୍ଚିଗଲି କାଜୁ ବାଗାନ। ଦେଖନ୍ତୁ କାଜୁ ଗଛ ବଡ଼ ବଡ଼ ହେଇଯାଇଛି। ଯେଉଁ ସମୟରେ ଫୁଲ ଧରିଥାଏ ସେଇ ସମୟରେ ବହୁତ ସୁନ୍ଦର ଲାଗେ କାଜୁ ଗଛ ଆଉ ଆକାଶର ଦୃଶ୍ୟଟା ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଯେଉଁ ସମୟରେ ଫୁଲ ସେ ସମୟରେ ଆହୁରି ବଢ଼ିଆ ଲାଗେ। ତ ଯେଉଁ ସମୟରେ ଫୁଲ ହେବ, କାଜୁ ଧରିବ, ସେ ସମୟରେ ଆପଣମାନଙ୍କୁ ଦେଖେଇବି। ଭଲ ପାଇବା ଦେଉଥାନ୍ତୁ ଏମିତି ସାଙ୍ଗମାନେ। 5ଟା ପାର ହେଇଗଲାଣି। ତ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବି। ତ ବର୍ଷା ଯେଉଁ 13-14 ଦିନ ହେଉଥିଲା କଣ୍ଟିନ୍ୟୁ, ତ ସମସ୍ୟା ବହୁତ ସମସ୍ୟା ହେଇଛି ଏପଟକୁ ପଛପଟରେ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି ସାଙ୍ଗମାନେ।
ତ ଦେଖେଇବି ଆପଣମାନଙ୍କୁ, ଦେଖିଦିଅନ୍ତୁ ପ୍ରଥମେ ସେ ସମସ୍ୟାଟା କ'ଣ। ତ ଜାଣିପାରୁଥିବେ ଆପଣମାନେ ସାଙ୍ଗମାନେ, ଦେଖନ୍ତୁ ଏଇ ଜାଗାରେ ଝର ଫୁଟୁଛି। ଏବାଟେ ଫୁଟି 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 ଇଆଡ଼େ ଦଲି ଦଲି ହେଇଗଲାଣି। ସେ ଝର ଫୁଟିକି କେନାଲ ବାହାରିଗଲାଣି। ଦେଖନ୍ତୁ, ଏପଟେ ଗୋଟେ ଘର, ସେପଟେ ଘର, ଚାଲି ହେଉନି, ଦଲି ଦଲି ହେଇଯାଇଛି ନା। ତ ସାଙ୍ଗମାନେ, ତ ଦେଖେଇଲି ଆମ ଗାଁ ଛକରେ ଗୋଟେ ଅଛି ଗଡ଼ିଆ, ଯାହାକି ପାଣି ଫୁଲ୍ ହେଇଯାଇଛି ସେ ଗଡ଼ିଆର। ସେଥିପାଇଁ ଏଇଠି ସ୍ତର ଲେବୁଲ୍ ହେଇଛି ତଳକୁ, ସେଇ ଜାଗାରେ ତାର ଲେବୁଲଟା ପଡ଼ିଲା, ସେଇଠୁ ଝର ଫୁଟୁଛି। ତ ଏଇ ସମସ୍ୟା ଚାରିବାଟେ ତ ବାତ୍ୟାର ପ୍ରଭାବ, ଆଉ ଚାରିବାଟେ ବାତ୍ୟାରେ ଭାସୁଛି, ଗାଡ଼ି ଫାଡ଼ି ଭସେଇ ଦେଉଛି। ତ ଆପଣମାନେ ଦେଖୁଛନ୍ତି ଆସାମରେ ସବୁଠୁ ପ୍ରଭାବ ପଡ଼ିଛି, ଘର ଫର ଭାଙ୍ଗି ଗାଡ଼ି ଫାଡ଼ି ସବୁ, କେତେ ବେଘର, କେତେ ଲୋକ ମଲେ। 1999 ମସିହାରେ ଯେମିତି ଓଡ଼ିଶାରେ ହେଇଥିଲା, 2026ରେ ଆସାମରେ ସେଇ ପ୍ରଭାବ ପଡ଼ିଲା। ତ ଆପଣମାନେ ନ୍ୟୁଜ୍ରେ ଦେଖୁଛନ୍ତି, ସେ ବାବଦରେ ବେଶୀ କିଛି କହିବିନି। ଆମ ଘର ପଛଟା କ'ଣ ଅସୁବିଧା ହେଇଛି ଆପଣମାନଙ୍କୁ ଦେଖେଇଲି। ଏଇ ସମ୍ମୁଖୀନ ଦଲଦଲି ହେଉଛି, ଚଲାବୁଲା ଅସୁବିଧା ହେଉଛି, ବାଡ଼ିରୁ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଘର ଦୁଇଟା ମଧ୍ୟ ସିଆଡ଼େ ଅଛି। ସାଙ୍ଗମାନେ, ମୁଁ ଆସିକି ବାଡ଼ିରେ ପହଞ୍ଚି ଯାଇଛି। ସୋଲାର ଆଉ ମେସିନ୍ ଖୋଲି ସାରିଲି, ନେଇକି ଯିବି। ତ ଆପଣମାନେ ସେଠି ଦେଖିପାରୁଥିବେ ପଲିଥିନ୍ଟା। ସାଙ୍ଗମାନେ ଦେଖିପାରୁଥିବେ ଘର ଭିତରେ ପାଣି, ଆଶା ଦିଦି ଘର। ସେ କ'ଣ ପେସେଣ୍ଟ ଦେଖିବ, ତାଙ୍କ ଘର ତ ପାଣି ଦର ଦର ବହୁଛି, ଆଉ ଘର ଭିତରେ ଢୁକିଗଲାଣି ପାଣି। ଏଇଟା ଚାଲୁଛନ୍ତି କେମିତି ଏ ଦେଖନ୍ତୁ, ଏଇ କେମିତି ପଟା ପକେଇକି ଚାଲୁଛନ୍ତି ଘର ଭିତରେ। ଜରକେ ଜୋରେ ପାଣି ବାହାରିଲାଣି। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ରାସ୍ତାରେ କେମିତି ପାଣି ହେଇଛି ଆମର। ସାଙ୍ଗମାନେ ଦେଖିପାରୁଥିବେ କେମିତି ଆମର ଏଠି କେନାଲ ହେଇଯାଇଛି, ରାସ୍ତା ନୁହେଁ ଏଇଟା ଆମର କେନାଲ। କେନାଲ ହେଇଛି ନା, ନାଚି ନାଚି ବୋଲ କେନାଲ। ଦେଖିଲେ ସାଙ୍ଗମାନେ, ଆମର ରାସ୍ତା ନୁହେଁ ଏଇଟା, ଏଇଟା କେନାଲ, ବୁଝିଲ ନା? ଗାଧିବା ପାଇଁ ତ ଗାଧିବେ ଯଦି ଆପଣମାନେ ପଳେଇ ଆସିବେ ସବୁ। ଚାଲନ୍ତୁ ଯିବା, ସେଇ ଗଡ଼ିଆଟା କଥା କହୁଥିଲି ଆପଣମାନଙ୍କୁ, ସେଇ ଗଡ଼ିଆରେ ପାଣି ଆସିଛି। ଏଇଟା ଦେଖିପାରୁଥିବେ ବାଡ଼ିରେ କେମିତି ପାଣି ଜମା ହେଇଛି, ଘର ସହ ପାଣି ଢୁକିଗଲାଣି। ବର୍ଷାରେ କାଳେ ବୁଲୁଛ, ଆମର ଗାଧିବ ଯଦି ଆସ କେନାଲର। ଯା ଗାଧିବ ଯେ। ଆଉ ଲିବା ବିଦ୍ୟୁତ କୁଆଡ଼େ ଯାଇଥିଲ?
ପାଣି ଦେଖି ଯାଇଛନ୍ତି ହେଇକି କେଲାନ ହେଇଛି, ସେଇ କେଲାନରେ ପାଣି।
ବହୁତ ଜୋରୁ ନା କେନାଲରେ ପାଣି ଆସିଛି।
ଇଆଡ଼େ ପାଣି।
ଏଇଟା ଦେଖନ୍ତୁ ସେଇ ଗଡ଼ିଆଟା ଯୋଉ ପାଣି ପ୍ୟାକିଂ, ରାସ୍ତାରେ ତ ଚାଲିଛି ପାଣି। ଆଉ ଚାରିବାଟେ ଦେଖିଲେ ନା ସାଙ୍ଗ, ଏ ବାବା।
ବର୍ଷା ଛାଡି ଯାଇଛି, ଏନେ ପାଣି କିସ କରିବ?
ସବୁଆଡ଼େ ପାଣି। ହଁ। ସାଙ୍ଗମାନେ ଦେଖିଲେ ତ କେତେ ପାଣି, ଆମ ରାସ୍ତା ଉପରେ ପାଣି ଚାଲିଛି। ଭାଉଜ ହେରିକା ସେପଟେ ପଙ୍ଖିଆ ମୁଣ୍ଡେଇ ମୁଣ୍ଡେଇ ଆସୁଛନ୍ତି ଚାଲିକି। ଆମର ଏଇଟା କେନାଲ ହେଇଗଲା, ଆଉ ରାସ୍ତା ନାହିଁ। ବିଲରୁ ଆସୁଛନ୍ତି ବୋଧେ ଏବେ ନା? ନା କେଠି ଯାଇଥିଲ? ହଁ ହଁ, ବିଲ ଯାଇଥିଲ ନା କେଠି? ସାଙ୍ଗମାନେ ଦେଖିପାରୁଥିବେ ଏଇ ଲାଇନଟା ବି ପାଣି ଆସୁଛି କେମିତି। ତ ବର୍ଷା ସହିତ ତାପରେ ଉପରୁ ଗୋଟେ କେନାଲଟା ବି ପାଣି ଆସୁଛୁ, ସେଇଥିପାଇଁ ଆମେ ଜର୍କି ଗଲାଣି ଘର ଗୋଟା ସବୁ। ଆମେ ଯାଉଛୁ ବନ୍ଧରେ କେତେ ପାଣି ଆପଣମାନଙ୍କୁ ଦେଖେଇବୁ। ରାସ୍ତାରେ ଚାଲିଛୁ, ଚନ୍ଦ୍ର ସହିତ ଯାଉଛୁ, ବ୍ର ବ୍ର ଦେଖାଯାଉଛି। ସନ୍ଧ୍ୟା ହେଇ ଆସିଲାଣି ଭାଇ, ଆମର ଆଡ଼େ ବନ୍ୟା ହେଇଯିବ ବୋଧେ। ମାନେ ଆସ୍ତେ ଆସ୍ତେ ପାଣି ବଢ଼ିବାକୁ ଲାଗିଛି। ଏ ଜାଗାର ପାଣି ପାର ହଉଛି କି ନାହିଁ ଦେଖିଦେବା। ହଁ, ଜୋର ଜୋର ଚାଲିଛି, ଜାମ୍ ହେଇନାହିଁ। ଜୋର ପୁରା ମାଟିଆ ପାଣି ପୁରା ଫୁଲ। ବନ୍ଧ ପାଖକୁ ପହଞ୍ଚିନି ଏପର୍ଯ୍ୟନ୍ତ। ଗାଁ ରାସ୍ତାରେ ବାହାରିଲୁ, ଆଉ ଅଳ୍ପ ଆଉ ଫୁଟେ ହେଲେ ପାଣି ବାହାରିବ ରାସ୍ତା ଉପରେ। ଆମେ ଆସିକି ପହଞ୍ଚିଗଲୁ ମେନ୍ ରୋଡ, ଯାଉଛୁ। ଏପଟେ ଚନ୍ଦୁର, ଏପଟେ ଡାକ୍ତର ଭାଇ। ଏଇଠି ଦେଖନ୍ତୁ, ଏପଟ ଦେଖନ୍ତୁ କେମିତି ଦେଖା ଯାଉଛି ପୁରା। ଚାଲ, ଆମେ ବି ଯାଉଛୁ, ଚାଲ ଚାଲ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବନ୍ଧରେ। ଦେଖନ୍ତୁ ପାଣି, ଗୁଡ଼ିଆ ପାଣି। ଏପଟେ ଚନ୍ଦନ, ବିଦ୍ୟୁତ, ବିଦ୍ୟୁତ ଗଦା ଭାଇ ଏପଟେ ଠିଆ ହେଇଛନ୍ତି ଛତା ଧରିକି, ଡାକ୍ତର ଭାଇ। ଏ ଦେଖନ୍ତୁ କେତେ ପାଣି। ସେପଟେ ଦେଖିପାରୁଥିବେ ମେସଟା ଦେଖାଯାଉଛି, କଲେଜଟା। ପାହାଡ଼ର ଦୃଶ୍ୟ ବହୁତ ସୁନ୍ଦର। ଡଙ୍ଗା ଯାଉଛୁ ଖାଡ଼ ପକେଇବା ପାଇଁ, ପାଣିରେ ପାରେଇଗଲା। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇତେ ଭୁଲିବେନି। ବହୁତ ଅନେକ ଭିଡ଼ିଓ ଅଛି, ନହେଲେ ହଜିଯିବ ମୋ ଭିଡ଼ିଓ। ଲାଇକ୍, ସେୟାର, କମେଣ୍ଟ କରତେ ଭୁଲିବେନି। ଭୁଲ ଭଟକ ଥିଲେ କ୍ଷମା କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।